ଆଉ ବଜାର ପୁରା ପ୍ରବଳ ଜାମ୍, ସେଥିପାଇଁ ଲେଟ୍ ହେଉଛି, ନହେଲେ ଯାଇକି ପହଞ୍ଚି ସାରନ୍ତୁନି। ଆଉ ଅଳ୍ପ ବାଟରେ। ଗାଡ଼ି ରହିଲା, ଚାଲିଲୁ, ପହଞ୍ଚିଗଲୁ ଆଉ। ଓହୋ, କେତେ ବାଟ ବସି ବସି ଅଣ୍ଟା ପିଠି ଦରଜ ହେଇଗଲାଣି। ପବନ ଭୟଙ୍କର ନା, ସମୁଦ୍ର କୂଳ ନା। ଏ ହେ, ଚାଲିବ। ଭିଉ, ସମୁଦ୍ର କୂଳ ଭିଉ ଅଲଗା ପ୍ରକାର ପବନ। ମୋ ଭାଇ ଯେ ଯାଉଛି, ଗାଧେଇ ପଡ଼ିବି, ଯାହା ହେଲେ ଦେଖା ହବ, ବଢ଼ିଆ ଲାଗୁଛି। ଅଲଗା ପ୍ରକାର ନଜାରା ପୁରା ସମୁଦ୍ର। My first vlog. ଖାଇନି ସକାଳୁ, ଏଠୁ ବୁଲିକି ଗଲେ ଆଗରେ ଖାଇବୁ। ଆଉ ହେଲମେଟ୍ ବେଗ୍ ଅଛି ସେଇଠି ଭାଇ, ହେଲମେଟ୍ ବେଗ୍ଟା ରହିଗଲା। ଖାଇକି ଆସିନୁ, ଗଲେ ଏଠୁ ବୁଲି, ଏଠୁ ଗଲେ ତ ଆଗରେ ଖାଇବୁ ଆଉ। ଆରେ, ବୁଟ୍ ଓଦା ହେଇଯିବ ମୋର। ଖାଇବାକୁ କୋଉଠି ମିଳିଲାନି, ଲାଷ୍ଟକୁ ବିସ୍କୁଟ ପାରୁଟି ଆଣିକି ଖାଇଲୁ। ଏଠି କୋଉଠି ବି ନାହିଁ ତ, କୋଉଠି ବି ନାହିଁ ଇଏ ମାନେ ହୋଟେଲ ହେରିକା କିଛି କୋଉଠି ନାହିଁ ଏଠି। ହଉଛି ନା ଓଫ୍, ଅଲଗା ପ୍ରକାର। ଏଠୁ ସେଠି କେତେ କିଲୋମିଟର ହବ ନିହାତି? 10-20 କିଲୋମିଟର ହବ ପ୍ରାୟ। ନାଇଁ, 10 ନୁହେଁ, 5 କିଲୋମିଟର। କେତେ କିଲୋମିଟର ହବ? ବହୁତ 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 ବାଟ ଏଇଠି।
ଯାଆନ୍ତେ ଯେ ସେ ଯୋଉ ଏଠିକି କୋଉଠି କହନି, ବହୁତ ଡର ଲାଗୁଛି। ଭିତରକନିକା ପହଞ୍ଚିବା ପହଞ୍ଚିବା ହେଇଗଲାଣି ନାଇଁ? ଲାଗିକି ରହିନି, ଲାଗିକି ରହିଥିଲେ ଯାଇକି ଭିଡ଼ିଓ ଭିଡ଼ିଓ କରିଥାନ୍ତେ ନା। ଗାଉଁଲି ରାସ୍ତାଟା। ଜୟ ଶ୍ରୀରାମ। ଭାଇ, ରାସ୍ତା ଦେଖୁଛ, ଖତରନାକ। ଇଏ ଆପାଚି ଗାଡ଼ି ଆଜି ଅଲଗା ଗାଡ଼ି ହେଇଥିଲେ ଯାଇ ମାନେ ଭାରି କଷ୍ଟ ହେଇଥାନ୍ତା ନା। ଅଲଗା ମାନେ ହିରୋ ଫିରୋ ହେଇଥିଲେ ନା। ଚାଲ, ଭିତରକନିକା ସ୍ୱାଗତ। ସେଇ ବି ସିନା ନଜାରା କରିଥିଲେ ଭଲ ଲାଗିଥାନ୍ତା, ମାନେ ସାଇଡ଼ ବାଡ଼ ଫାଡ଼ ମାନେ ଦେଇକି ପୁରା ଅଲଗା ପ୍ରକାର କରିଥାନ୍ତେ। ଭାଇ ଅଛି ଫିଷ୍ଟ ବୋଧେ ଚାଲିଛି, ବ୍ୟାଚ୍ ଫିଷ୍ଟ ନାଇଁ?
कोई किसी
ହଁ, ସେଇ ଏଇ ମୋବାଇଲ ଧରିଛି, ଡର ମାରୁଛି ନା। ମୋବାଇଲ ଟିକେ ଛଡ଼େଇ ନେଇ ପଳେଇବ ବୁଲେ। ଏଇଟା କି ଗଛ କୁହନ୍ତି? ଏଇଟା ଆମ ସାଡ଼େ ବହୁତ ରେୟାର। ଏଇଟା କି ଗଛ ସାଇଡ଼ରେ ପୋତା ହେଇଛି? ହଁ, ଆମର ଶାଳୁଆ ନା ନା, ସରି, ଶାଗୁଆନୀ ଗଛ। ଶାଗୁଆନ ନା? ହଁ, ଶାଗୁଆନ ନା, ଶାଗୁଆନୀ ଗଛ। ଶାଗୁଆନୀ ଗଛ ମାନେ ଆମ ସାଡ଼େ କହିଲେ କୁହା ହେଉଛି ରୋଡ଼ ସାଇଡ଼ରେ ତ ମାନେ କାଠ ଇଏ କରନ୍ତି। ଦେଖୁଛୁ ତ? ଜୟ ଶ୍ରୀରାମ। ଖତରନାକ। ଯାହା ହଉ, ବାଟରେ ଆସିଲା ବେଳେ କେତେ କେତେ ବଡ଼ ବଡ଼ ହନୁମାନ ସବୁ ଦେଖାଯିବ ନା। ଏଇପଟେ ଏ ରାସ୍ତାରେ ବସ୍ ପଳେଇ ଆସିବ ଆସିବ।
ଆମ ଗାଁ ରାସ୍ତାଟା ଖେଳି।
ଭିତରକନିକା ପହଞ୍ଚି ଗଲୁ ନା କଣ? କେତେ ହଁ।
କୋଉ ପଟେ, ଏପଟ ନା ଏପଟ?
ପଚାରୁନି ଏଇଠି।
କୋଉ ପଟେ?
ଏପଟେ ନା ସିଧା ଗେଟ୍ ଏଇଠି ଦେଖୁଛୁ। ସାଢ଼େ କହୁଛି ଏଇଟା ତ ବସ୍ ଫସ୍ ରହିବ ପ୍ରାୟ। ହଁ, ରେଷ୍ଟୁରାଣ୍ଟଟା ରଜା ମହଲ। ହଁ ରେ, ରେଷ୍ଟୁରାଣ୍ଟ ବସ୍ ଗୁଡ଼ା ଲାଗିଛି ନା। ମୁଁ କହିଲି ବସ୍ ଗୁଡ଼ା ଇଏ ଗୁଡ଼ା। ଗାଡ଼ି ପାର୍କ ଏଇଠି ନା ଆଗକୁ ଥିବ ବୋଧେ। ଭିତରକନିକା, I love Bhitarkanika. ଗଲାବେଳେ I love ଏଇସବୁ ନା କଣ?
ଏଇ ଭିତରକନିକାରେ।
ଭାଇ।
ପୁରା ବୁଝୁଛନ୍ତି ଆଉ।
ଗାଁଟା ଗୋଟେ। ଜୟ ଶ୍ରୀରାମ। ପହଞ୍ଚିଗଲୁ ନାଇଁ? ଟିକେଟ୍ କାଟି ଯିବା ଆଉ। ପ୍ରାୟ ଟିକେଟ୍, ହଁ, ମୁଁ ତ କହୁଥିଲି ଟିକେଟ୍ ସିଷ୍ଟମ୍ ଆଉ। ଟିକେଟ୍ କାଟି ଯିବା ଆଉ, ବୁଝିଲୁ? ଟିକେଟ୍ କାଟି ଭିତରେ ଯିବା ବୁଲିବା ଆଉ। ନାଇଁ, ଗାଡ଼ି କୋଉଠି ରଖିବା? ଗାଡ଼ି ଏଇଠି ରଖିଦେବା, ସାଇଡ଼ରେ ରଖିଦେ, ରଖିଦେ ଗାଡ଼ି। 8ରୁ 4ଟା ବନ୍ଦ ନା? କାରଣ ଟିକେଟ୍ କାଟ।
କେତେ ଜଣ?
ଦି ଜଣ।
2 ଜଣ 80 ଟଙ୍କା ଦିଅ।
ମଜା ଅଛି ମୋତେ।
ଏଟା ଲେପାର୍ଡ କ୍ୟାପ୍ଟେନ କୁକୁଡ଼ାଟା ପକେଇଦିନି ବାବୁ।
ବନ୍ଦ କେତେଟାରେ? 4ଟାରେ।
5ଟା ସୁଦ୍ଧା ରିଟର୍ନ, 4ଟା ସୁଦ୍ଧା ଏଣ୍ଟ୍ରି ବନ୍ଦ।
ଓହୋ।
ଦୁଇ ଜଣ। ଗୋଟେ ପରିଚୟ ପତ୍ର ଦିଅନ୍ତୁ।
ଦୁଇ ଜଣ। ଓ, ଫଟୋ ହେଲେ ଚଳିବ?
ହଁ।
କ'ଣ ଆଧାର କାର୍ଡ଼?
ଦଉନ ଆଧାର କାର୍ଡ଼।
ନିଷେଧ। ହଁ, ଆମେ ଏମିତିରେ ବି ନିଷେଧ କରୁନା। ଘାଟ ପାଖକୁ ରାସ୍ତା। ଘାଟ ଏକରେ କ'ଣ? ଇଏ କ'ଣ? ଏଇ ଆ ଭିତରେ କ'ଣ କୁମ୍ଭୀର ଅଛନ୍ତି? ଇଏ ପାଣି କାଦୁଅ।
ଭିତରକୁ ଗଲେ କଣ ଦେଖିବ? କଣ ତୁ ଜାଣିନି ଫାଷ୍ଟ।
କିଛି ତ ନାହିଁ ଖାଲି। କୋଉଠି?
ଭିତରକୁ ଅଛି, ଦୁନିଆ ବାଟ ଅଛି।
ହୁଁ, ଏଇ ଭିତରକନିକା, ଏଇ ନଈଟା ଆମେ ଦେଖିଗଲେନି କି? ଆଁ?
ବଉଳା କୁମ୍ଭୀର ବାସସ୍ଥଳୀ।
କୋଉଠି?
ସେ ଯିବାକୁ ପଡ଼ିବ ନା ଚାଲି ତା ଭିତରକୁ ଏଇଠି।
ଭିତରକନିକା। ଧୀରେ ଧୀରେ ବନ୍ଦ ହେଇଯିବ। ଗୋଟାଏ ପରେ ଆସିବାର ଥିଲା ନା, ଗୋଟାଏ ପରେ ଆସିବାର ଥିଲା। ହଁ, ସେଠି କ'ଣ ଦେଖୁଛନ୍ତି ସେଠି? ଓ ଭାଇ, ଏ ହନୁମାନ, ଯୋଉ ସରି, ହନୁମାନ କହୁଛି, ମାଙ୍କଡ଼, ପାତି ମାଙ୍କଡ଼ ନା ଯାଉଛି, ପଳେଇଲା ରେ, ପଳେଇଲା, ପଳେଇଲା। ଏଇ ହରିଣ, ହରିଣ ରେ। ଓ ଭାଇ, କିଛି କରିବେନି। ହଁ, ହଉ, ପଳେଇ ଯାଉଛନ୍ତି ରେ ମାଙ୍କଡ଼। ଏଇ ଭାଇ, କାମୁଡ଼ି କୁମୁଡ଼ି ଦବ, ବର୍ବାଦ ହେଇଛି। ଏଇ ହରିଣ, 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 ହରିଣ ନାଇଁ। ଇଏ ଦେଖିନି ଇଏ।
ଏ ଛୁଆ ଛୁଆ ବଡ଼ ବଡ଼ ହରିଣ ଆସନ୍ତି। ଏ ଯୋଉ ଲୋକ କ୍ରାଉଡ୍ ପାଇଁ
ସବୁ ଭିତରେ ଥିବେ ଆଉ।
ଭିତରେ ନା, ଆଉ ସନ୍ଧ୍ୟା 5ଟା ପରେ ମାନେ ଲୋକ, ମାନେ ସନ୍ଧ୍ୟା ହେଇଯିବ, ଲୋକ କମିବେ, ସେ ପୁରା ବାହାରିବେ, ମାନେ ମାସ୍ ପୁରା ବାହାରିବେ।
ହୁଁ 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 ଏଇବା।
ସେଇଥିପାଇଁ ଯେଉଁମାନେ ନାଇଟ୍ ହଲ୍ଟ କରୁଛନ୍ତି, ସେ ପ୍ରତିବର୍ଷ ଦେଖିବେ ରିଭ୍ୟୁ କରୁଛନ୍ତି।
ଆଚ୍ଛା, ଆଗକୁ ବୁଲି ପଳେଇ ଆସିବା। ଏ ମାଙ୍କଡ଼ ଆଉ କେତେ ବାଟ ଅଛି ଦେଖିବା। ଭୟଙ୍କର ଗ୍ୟାସ୍ ହେଉଛି। ଏ ପାଣି ପ୍ରାୟ ଏ ଆ ଭିତରେ ଦେଖିନି କ'ଣ ଇଏ ଚାଲିଲାଣି। ଆଉ ଭିତରେ କ'ଣ ଅଛି ସବୁ ନା ନାଇଁ? ପକ୍ଷୀ ଏରିଆ ଅଛନ୍ତି ପ୍ରାୟ। ଦେଖିବା ଆଉ। କ'ଣ ଅଛନ୍ତି ଏଥିରେ? କ'ଣ? କିଛି ନାହାନ୍ତି ଏଥିରେ। କ'ଣ ପଳେଇ। ଓ, ଏଥିରେ ସବୁ ଅଛନ୍ତି। ଏଥିରେ କ'ଣ ଅଛି ରେ? କିଛି ନାହିଁ। କହିବି ଅଛି କୁମ୍ଭୀର ଛୋଟଟା, ଦେଖିଲି ନା? ଛୋଟିଆ କୁମ୍ଭୀର, ଛୋଟିଆ କୁମ୍ଭୀର। ହେଇ ହୋଇ ଦେଖ, ଜୁମ୍ କରୁଛି।
ଏତେ କିଛି ନାହିଁ।
କୁମ୍ଭୀର ଅଛି ନା ସେ ସାଇଡ଼୍ରେ? ହେଇ ଛୋଟ କୁମ୍ଭୀର ନା, ପୁରା ଛୋଟ କୁମ୍ଭୀର ବସିଛନ୍ତି ଦିଟା। ବଡ଼ ହେଲେ ଭୟଙ୍କର ହେବେ। ଆଉ ଏକରେ ଅଛନ୍ତି କଣ? ଓ ଭାଇ, କେତେ ଦେଖିଲେ, ଦେଖିଲେଣି ନା?
ଏଠି ଆଉ ଟିକେ ବେଶୀ ଅଛନ୍ତି।
ହୁଁ, ଏଠି ବେଶୀ ଅଛନ୍ତି। ଏଠି ତାଠୁ ବେଶୀ। ଏଠି ତ ଆହୁରି ଭୟଙ୍କର। ସବୁ ବାହାରେ ଅଛନ୍ତି କୁମ୍ଭୀର। ଇଏ ଉପରେ ସବୁ କ'ଣ ଖାଉଥିବେ କେଜାଣି, ସବୁ ଶୁଖିଗଲେଣି। ଅଛନ୍ତି। ବଡ଼ କୁମ୍ଭୀର ନାହାନ୍ତି, ମାନେ ତା ଦେହରେ ବଡ଼ ଜାଗା ହେବେ।
ଭାଇ, ଏତେ ଦେଖିଲା ଭିତରେ ଗୋଟିଏ ପହଁରୁଛି ଆଉ। ଭାଇ, ସେକାରେ କ'ଣ ଅଛି? ହରିଣ ମାନେ ସେ କହୁଛନ୍ତି ସଞ୍ଜ ବେଳେ ହିଁ ଅଧିକ ଆସିବେ। ମନ୍ଦିର ବି ବନ୍ଦ ହେଲାଣି, 4ଟା ହେଲେ ବନ୍ଦ। ସେଇ ହିସାବରେ 4ଟା ହେଲେ ଟିକେଟ୍ ବନ୍ଦ, 5ଟା ବେଳକୁ ସବୁ ବାହାରିବେ ଆଉ 5ଟା ଭିତରେ ଆଉ। ଭାଇ, ଏଇଠି ସେ କୁମ୍ଭୀର ଥିବେ ନା ବଡ଼ ଏଇଠି ଥିବେ ଭାଇ। ହଁ, ସେ ସେଇଠି ହିଁ ବଡ଼ ଥିବେ। ସେଇଠି ହିଁ ବଡ଼ ଥିବେ। ଦେଖାଉନ ୟା। ସେ ଟିକେଟଟା କ'ଣ ଗଲାବେଳେ ଦେଖିବେ କି ଭାଇ? ଟିକେଟଟା ଅଛି ପାଖରେ? ମୋ ପାଖରେ ନାହିଁ ପ୍ରାୟ। ହଁ, ଅଛି ଅଛି ପ୍ରାୟ। କୋଉଠି ଦେଖାଉନି ଗୋଟେ। ଓ ଭାଇ, ଏ ଗୋଦିଟା। ହଁ ବା, ମୁଁ ଭାବିଲି ବା ଏ ଗୋଦିଟା ପ୍ରକୃତରେ ନାଇଁ। ମୁଁ କଣ କୁମ୍ଭୀରଟା କ'ଣ ବାହାରେ ବୁଲିଲାଣି?
No, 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 no.
ଭାଇ, ମୁଁ ସେ କାଠ ମୁଁ କୁମ୍ଭୀର କ'ଣ ବାହାରେ ବୁଲିଲାଣି? ଗୋଟା ହେଲେ ଦେଖା ହୁଅନ୍ତେ କୁମ୍ଭୀର, ତାହା ବି ନାହିଁ। ଖାଲି ଯାହା ସେ ଛୋଟ ଛୋଟ ଯେଉଁ ସେଥିରେ ଅଛନ୍ତି, ନେଇକି ପାଳି ଲାଗିଆ ରଖିଛନ୍ତି ସେତିକି। ହଁ, ନା ନଥିବ ନାଇଁ, ଖାଲି ମିଛରେ। ଆମେ ଫେରେ ସାଢ଼େ ଯାଇକି ବୁଲିକି ଆସିବା। ହଁ, ସେମାନେ ଯୋଉ ଯାଉଛନ୍ତି ସେପଟ ସେପଟ ସାଢ଼େ ସାଢ଼େ। ହଁ, ଆଇଛେ ଆଉ।
ଏଇଟା କ୍ରିକେଟ ଖେଳ ହଉଥିଲା, ଏଇଟା ବିକି ଦେଇଛନ୍ତି, ଏଇଠି ଆଣି କରିକି ଛାଡ଼ି ଦେଇଛନ୍ତି। 40 ଟଙ୍କା ଲେଖା ନେଉଛନ୍ତି।
ଏଇପଟେ ଆରି ଭିତରେ ବସିକି ଯିବା।
କାଇଁ?
ଆଉ
ବାଟ ନଥିବ।
କ'ଣ ତା ଭିତରଟା ବସୁଛନ୍ତି, ସେମିତି ଗୋଟେ ବୁଲି ଯାଉଛନ୍ତି ନା?
ସେଇ ପାଣି ତ ଆଉ କଣ?
ସେଇ ପାଣି ସବୁଆଡ଼େ, କାହିଁ ଯିବା ସାଡ଼େ ଅନ୍ଧାର ପଶିବା ନାଇଁ, ଦେଖିବା। ହରିଣ କିନ୍ତୁ ଦେଖା ହୁଅନ୍ତି, କିନ୍ତୁ ହରିଣ ଦେଖା ହୁଅନ୍ତି କିନ୍ତୁ। ମୁଁ କହିଲି ଆଁ?
ସେଗୁଡ଼ା କାଇଁ ଯିବ ଫାଲତୁରେ ବୁଲି?
ହେଇ ଦେଖ, ଓ ଭାଇ, ହରିଣ ଦେଖ। ଶୁଣନ୍ତୁ ତାହେଲେ, ଆସ ତମେ ଖାଇବାକୁ ଦିଅନ୍ତି। ଖାଇବାକୁ କ'ଣ କିଛି ନାହିଁ ମୋ କତିରେ ଭାଇ। ଗୋଟିଏ ଅଛି ରେ, ତା ଯୋଡ଼ି ନାହିଁ ତ। ଆଁ, ଏବେ ଗୋଟିଏ ରଖିଲେ କୁହ ଆପଣ କହନି, କେତେ କଷ୍ଟରେ ରଖା ହେଇଥିବ। ଯିବାନି ଆଉ ଯିବାନି। ଆରେ ଭିତରୁ ଭିତରୁ ତ କେତେ ରାସ୍ତା ପୁରା ଗଳି ବାଗିଆ।
ହଁ, ବୁଲୁଛ ତ କଣ?
ଭୟଙ୍କର ଗ୍ୟାସ୍ ହଉଛି ରେ। ଏଇ ଯୋଉ ବାହାଘର ଫାହାଘରରେ ବାହାଘର ଫାହାଘର ଯୋଉ ଲଗାଯାଏ ନା, ଏଇ ଯୋଉ ଏଇ ଗଛର ପ୍ରାୟ ଏମିତି ଯୋଉ ଫୁଲ ଯୋଉ କଣଟା ସାଇଡ଼୍ ଲଗାଯାଏ, ଏଇ ଗଛ ପ୍ରାୟ ବା।
ଜଳ ଫଳ ଯୋଉ ପଚି ଯାଉଛି।
ମାନେ ଭିତରୁ କିନ୍ତୁ ସିଧା ସିଧା ଏମିତି ଯାଉଥିବେ ନା କ'ଣ? ଗୋଟେ ତ ହରିଣ, ବାଘ, ଭାଲୁ କିଛି ଭେଟଉନାହାନ୍ତି।
ଥିବ ଭିତରେ କୋଉଠି।
ମୁଁ ମନେ ମନେ ଭାବି ଦେଇଥିଲି କଣ ଜାଣିଛୁ ନା, ସାଇଡ଼୍ରେ ସବୁ କୁମ୍ଭୀର ସବୁ ଥିବେ, ଆମେ ପୁରା ଦେଖିଥିବୁ, ଇଏ କରୁଥିବୁ, କିନ୍ତୁ କୁମ୍ଭୀର ସେଠି ଗୋଟେ। ଆରେ ବାହାରି ପାରିବା ତ, ଭିତରୁ ପଶିଗଲେ କିଛି ନାହିଁ। ହଁ, କୁଆଡ଼େ କ'ଣ ମାନେ କ'ଣ ତ କିଛି ନାହିଁ ନା, ଖାଲି ଏଇ ବଣ, ଏଇ ଗୋଲ ବାଗିଆ ବଣ, ଏଇପଟେ ସିଧା ଯିବ ସିଧା।
ସାପ ଗୁଡ଼ା ବାହାରିବ ଏଇଠି।
କୋଉଠି?
ଗଛ ମୋଟର।
ନା ମ, ଯଦି ଗଛ ମଟ ଗୁଡ଼ା ସାପ ବାହାରିବ, ମୁଁ କ'ଣ କରିବି?
ସାପ ନଥିବେ ଏଥିରେ?
ସେ ହଁ ଥିବେ ନା ନଥିବେ ଆଉ।
ବଣ ଜଙ୍ଗଲ, ସାପ ନଥିବେ?
ଥିବେ ନା। ଏଇ ଦେଖିନି, ଏଇ ଯୋଉ ହେଇଛି କ'ଣ ମା, ଏଇଟା ଚେର କ'ଣ ବି ଏମିତି ହେଇଛି?
ସେ ଗଛର ସବୁ।
ଏ ଭାଇ, ଏ ଯୋଉ ଅଗଲା ବଗରା ନା।
କୋଉଠି ନାଉଡ ବାପା ଦେଖି।
ଡର ମାରୁଯିବା। ହଁ, ଏ ଚାଲ ଯିବା। କାହିଁ କୁଆଡ଼େ ଯିବା? ସିଧା କୁଆଡ଼େ ଯିବା କୁଆଡ଼େ?
ଚାଲ, ସମୟ ଯାଉଛି ନା?
ହଁ, ସେ ରିଟର୍ନ ମାରିବା ଚାଲ, ମୋ ଗୋଡ଼ କ'ଣ ହେଉଛି।
କାଇଁ ଯେତେ କଷ୍ଟ, 40 ଟଙ୍କା ଦେଇଛି।
40 ଟଙ୍କା ସତ ବି।
ଚାଲ ବାହାରିବା।
ଏ ଯୋଉ ପାଣି ମାନେ କ'ଣ ବର୍ଷା ବର୍ଷା ହେଲେ ନା ନଈ ବଢ଼ି ଫେରିଲେ ପାଣି ପଳେଇ ସିଆଡ଼େ। ଦେଖା ହୁଅନ୍ତି ହରିଣ ଫରିଣ, ଦେଖିକି ଯାଆନ୍ତେ। ଗୋଟେ ହରିଣ ଫରିଣ କିଛି ନାହିଁ। ନାହିଁ ପା। ଏ ଆଗରେ ଗୋଟେ କ'ଣ ଅଛି ନା କ'ଣ ଭିଉ ଆଉଛି ସେକରେ କ'ଣ ଦେଖା।
ଆସ ଆସ, ଦେଖିବା ଯଦି ଥିବ ଥିବ, ନହେଲେ ନାହିଁ ପଳେଇବା। ହଁ, ଖାଲି ଜଙ୍ଗଲ ବା, ଖାଲି ଜଙ୍ଗଲ। ଆଉ ଏଇ ଯୋଉ ଚେର ଗୁଡ଼ା ଖାଲି ବେଷ୍ଟ ଷ୍ଟାଇଲରେ ଦେଖିବା, ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଚାଲ ପଳେଇବା, ରିଟର୍ନ ମାରେ। ଆଉ ଏଠି ରହି କିଛି ଲାଭ ନାହିଁ। ଆଉ ଟିକେ ଆଗ ଯାଏଁ ଯିବା, ଦେଖିବା କ'ଣ ଅଛନ୍ତି। ଲୋକ ଯାଉଛନ୍ତି ଯେ ଗଲେ ହେଲେ କ'ଣ ହବ? ସେ ଲୋକ ଖାଲି ଆଡ଼େ ସାଡ଼େ ଅନଉଛି, କାହିଁ 40 ଟଙ୍କା ଟିକେଟ୍ କାଟିଲି। ମୁଁ ବି ଭୁଲ କରିଦେଲି, ଗେଟ୍ ବାହାରେ ଛିଡ଼ା ହେଇକି ଦେଖି ଦେଇଥିଲେ ହେଇଥାନ୍ତା। ଭାଇ, କିଛି ନାହିଁ ରେ, ଗୋଟେ ଛୋଟ ଟାୱାର ହଉଛି ଏଠି। ମୁଁ ଭାବିଲି ସେଠୁ ଦେଖାଯାଉଥିଲା କ'ଣ ଥିବ ନା କ'ଣ। ହାସ୍, ଏଠି ସିସିଟିଭି ଫିସିଟିଭି କିଛି ନାହିଁ। ହଁ, ଜାଣିପାରିବେନି, ବାଘ ଭାଲୁ ଥିବେ ଯଦି ଖାଇଦେବେ। ଓ ଭାଇ, ଇଏ ଚେର ଆଁ ଦେଖିନି, ଅଗଲା ପ୍ରକାର ଦେଖୁଛୁ। ଗୋଟେ ଫଟୋ ପିସ୍ ନେବି ଗୋଟେ। ଆସୁଛି, ପଚାରିବି ତାକୁ, ଆଗରେ କ'ଣ ଅଛି କି? ଯଦି କିଛି ନଥିବ ତାହେଲେ ପଳେଇବା। ଆଉ ବଣରେ କେତେ କେତେ ବାଟ ଚାଲି ଚାଲି ଯିବୁ? ବୋବଉଛନ୍ତି କ'ଣ ହରିଣ ପ୍ରାୟ। ଭାଇ, ଏଇ ବି ରାସ୍ତାରେ ଚାଲି ଚାଲି ଯିବା କଥା। କିଛି ନାହିଁ ରେ, କିଛି ନାହିଁ। କାହିଁ ଆସିଲେ? ସେଠି ଗେଟ୍ ପାଖରେ ଥିଲେ ଭଲ ହେଇଥାନ୍ତା।
ଝାଡ଼ା ବସି ଫେରିଯିବି।
ଆଗରେ କ'ଣ ଅଛି ନା ଖାଲି ଏଇ କ'ଣ?
ଅଛି ଅଛି। ଅଛି, ବୋଟିଂ ହଉଛି ବା ସେପଟେ।
ଓହୋ।
ସେଇ ଶୁଭୁଛି କି?
ସେଇ ବୋଟିଂ ଖାଲି।
ସେଇଠି ଭଲ ଲାଗେ।
ଖାଲି ସେ ବୋଟିଂ ପାଖରୁ, ହଁ, ବୋଟିଂ ପାଖରୁ ବୁଲିକି ପଳେଇ ଆସିବ, ସଇଲା। ଯାଉ, ବୋଟିଂ ଅଛି, ନହେଲେ ମୁଁ ଭାବୁଥିଲି କିଛି ନାହିଁ। ବୋଟିଂ ଏମିତିରେ ବି ବସିବାନି, ଖାଲି ଦେଖିକି ଆସିବା କଥା। ଆଉ କିଏ ବସିଦିଏ, ଆମେ ଦେଖିକି ଆସିବା।
No, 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 no.
ଭାଇ, ଆରେ ପଛକୁ ଯିବା ହେଲା, ଏଇ ସିଧା ଯିବା, ଏଇ ସିଧା ଫେର ଫେରିବା ସେଇ ହିସାବରେ। ଓ ଭାଇ, ଈଶ, ଇଏ କଣ ଏମିତି ହେଲେ ଆସିବନି ତ? ଡର ମାରୁଛି। ସେ କେଡ଼େ ରହିଲା ନା, ପଳେଇ ଆସିବନି ମାନେ କ'ଣ ଅଛି ଆସିବନି ବୋଲି? ସେ କି କ'ଣ ଅଛି? କିଛି ନାହିଁ। ମୋବାଇଲ ଖଣ୍ଡେ ଯଦି ନେଇଯିବ, ବର୍ବାଦ ହେଇଯିବି। ଆଉ ମୋବାଇଲ ତ ଜୀବନ କହିଲା ଆଜ୍ଞା। ଆଉ ଭିତରେ କ'ଣ ର, ଏକାଥରେ ପଳେଇ ଆସିବ। ଏଇଟା ବୋଟିଂ, ଏକର ବି ସେ ବୋଟିଂ ନା କ'ଣ?
ଟିକଟ କାଟିକି ବୋଟିଂରେ ଯିବେ ଆଉ।
ଗୋଟେ ଟିକଟ। ତମେ ଆସିଛ କି ଆଗରୁ?
ଆମେ ସିଆଡୁ ଆସିଲୁ ଏଇଠିକି, ଏଇଟା ବୁଲିବାକୁ।
ନା, ତମେ ଏ ଜାଗାକୁ ଆଗରୁ ଆସିଛ କି?
ନାଇଁ ନାଇଁ ନାଇଁ, ଆମେ ସିଆଡୁ ଆସିଲୁ, ଏଇଠି ବୁଲିକି ସେପଟେ ବୁଲିକି ଏପଟେ ଆସିଲୁ।
ଭାଇ, ଯାଅ, ଏ ଏତେ ବାଟ ମାନେ ଏମିତି କଷ୍ଟ, ଏ ଆସିବୁ ଏତେ ବାଟ, ଛେ, ମୁଁ ତ ଆସିନଥାନ୍ତି। ନାଇଁ, ଏ ଯେଉଁ ସୂର୍ଯ୍ୟ ଯେଉଁ ଆସୁଛି ମାନେ ଅଲଗା ପ୍ରକାର। ଏ ବୋଟିଂ, ଓ ଭାଇ, ଏଇଠି ଫଟୋ ଦୁଇଟା ଖଣ୍ଡେ ଉଠେଇବା। ଏ ମାଙ୍କଡ଼ ଯେଉଁ ହେଉଛି, ଡର ମାରୁଛି। ଏଠି କୁମ୍ଭୀର ବାହାରିବେନି ତ ଏଇଥିରେ ଭାଇ? ଏଇଠି ଯୋଉ ଆସୁଛି ଭ୍ୟୁ ମାନେ ଅଗଲା ପ୍ରକାର ନା ଭ୍ୟୁ ଆଉଛି ନା, ଓଫ, ବଢ଼ିଆ ଲାଗୁଛି କିନ୍ତୁ ଭାଇ। ଯାଉଛୁ ଆମେ, ବାଇ ବାଇ ବୋଟ୍। କିନ୍ତୁ ଭିଉଟା ଆସୁଛି ନା, ସୂର୍ଯ୍ୟକିରଣ ଦବିଲାଣି ନା। ବାଇ ବାଇ। ଚାଲ, ଯାଉଛୁ ଆମେ। କ'ଣ ଆଉ ଭିଡ଼ିଓ କରିବି? ଏ ଫଟୋ ଏମିତିରେ ଗୁଗଲରେ ସର୍ଚ୍ଚ କଲେ ବି ପଳେଇ ଆସେ। ଅଧ କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲିକା ଭାଇ। ଏଇ ଦେଇ ଭୋଳାଇ ଭୋଳାଇ, ଅନା ଅନା ଅନା, ଦେଖୁଛୁ, ଏଇ କର ଟିକେ ବୁଲି ପଳେଇବା। ଏ ନା, ଏଇପଟେ ଆସୁଛନ୍ତି। ହଁ, ତାହେଲେ ଏଇପଟେ ପଳେଇବା। ବୋଟିଂ ଟିକେଟଟା, ହଁ, ଏଇପଟେ ଭାଇ। ଓ ଭାଇ, ସଂସାର ସାରା ବୁଲିକି ଆଇଲେ ଆମେ। ଇ ଭାଇ ରେ, ଏ ଗୋଟେ 2 କିଲୋମିଟର ବୁଲିକି ଆମେ ଆସିଲେ, ଏଇଠୁ ଏତିକି ଆସିଥାନ୍ତେ ଭାଇ। ଗଛ ବୁଛ ମାନେ ବଣ ଭିତରେ ବସିକି ଆସିଲୁ। ମାନେ ଏଇଠି ହରିଣ କାହିଁ, ଖାଲି ମାଙ୍କଡ଼ ଗୁରା ଅଛନ୍ତି। ମାଙ୍କଡ଼, ଏ ମାଙ୍କଡ଼ କୋଉଠି ମହାବିନାୟକ ନା କୋଉଠି ଗୋଟା ଅଧିକ ରୁହନ୍ତି। ସେଠି କିଏ ଗୋଟେ ଲୋକ କହୁଛି କ'ଣ କିଛି ନାହିଁ, ଖାଲି ଦୁଇଟା ଖଣ୍ଡେ କୁମ୍ଭୀର ମୂର୍ତ୍ତି, କୁମ୍ଭୀର ମୂର୍ତ୍ତି ତା ଭିତରେ ଆଉ କିଛି ନାହିଁ। ତାକୁ ଯାଇଥିଲେ ହେଇଥାନ୍ତା। କହୁଛି ଦେଖି ସେଇଟା ଯିଏ ପଳେଇ ବୁଲି ଆସିବି, ଖାଲି କୁମ୍ଭୀର ମୂର୍ତ୍ତି କହୁଛନ୍ତି। ଏଇଠି ଗୋଟେ ଫଟୋ ଉଠେଇବି ପଳେଇ। ଏଇଟା ମୋତେ ଫଟୋ ଗୋଟେ ନ ଉଠିଲେ ହବନି। ଏଇଟା ଭଲ ଜାଗାଟା। ଲାଇଟ୍ଟା ନା, ଲାଇଟ୍ଟା ରାତିରେ ଜଳିବ, କିନ୍ତୁ ଲାଭ କିଛି ନାହିଁ। ସେ 5ଟା ବେଳେ ପର୍ଯ୍ୟନ୍ତ ଲାଇଟ୍ ଜଳିଲେ କ'ଣ? କିଛି ନାହିଁ ଦେଖିବାକୁ, ଆଉ ଲାଷ୍ଟକୁ ଲୋକମାନେ ବୋର୍ଡ଼ ଫଟୋ ଉଠାଉଛନ୍ତି। ମାନେ କ'ଣ କିଛି ହିଁ ନାହିଁ ଏଠି। ଖାଲି ତାରି ଭିତରେ ବସିଥିଲି, ସେଇଠି ଖାଲି କୁମ୍ଭୀର ଦେଖିଥିଲି ଛୋଟ ଛୋଟ, ବାସ୍। ଖାଲି ପୋଲିସ ମାନେ ରହିଯାଇଛନ୍ତି ଗୋଟେ ଆଡ଼େ, କିଛି ହେଲେ ନାହିଁ। ପୋଲିସ ମାନେ ସବୁଆଡ଼େ ଗୋଟେ ଆଡ଼େ ଯାଇଛନ୍ତି, କିଛି ନାହିଁ। ଏଇଠି ଗୋଟେ କ'ଣ ଅଛି କିରେ? ଏଇ ଗଛରେ ଏଇଟା କ'ଣ ଅଛି ବୋଧେ। ଏବେ ହଁ ବେ, କ'ଣ ଗୋଟେ ଅଛି ବା। ଆସୁନୁ ନା, ଆଇଛି ଏକାଥରେ ଏଇ ଗୋଟେ ଜିନିଷ ଦେଖିଦେଇ ପଳେଇନି। ସେ ମ୍ୟୁଜିୟମ୍ ଟାଇପ୍ର ହାଲକା କିନା। ଆରେ ସବୁ କଙ୍କାଳ ମାନେ ହାଡ଼ ହରିଆ ଅଛି ଆଉ, ବୁଝିଲୁ। ଭିତରକୁ ଯିବାକୁ ପଡ଼ିବ। ଏତେ ବାଟ ଆସିଲେ ଏଇଠି ଖାଲି କୁମ୍ଭୀର ଇଏଟା ଦେଖିବାନି। ଏଇଟା କ'ଣ? ଏଇଟା କ'ଣ? ଯିବା ଯିବା ନା? ହଁ ହଁ, ଯିବା ନା, ଏତେ ବାଟ ଆସିଲେ ଏଇଠୁ ଏତିକି ଯିବାନି ଭାଇ। କୁମ୍ଭୀର ହାଡ଼ ଗୁରା ଆଉ ନାଇଁ, କୁମ୍ଭୀର ଗ୍ୟାସ୍ ହେଉଛି ରେ। କଛିମ ଭାଇ, ଦେଖ କେତେ ବଡ଼ କଛିମ ଖପୁରୀଟା ଉପରର ନାଇଁ ଭାଇ। ମାନେ ଟୋଟାଲ ଇଏ ଆଉ କୁମ୍ଭୀର ହାଡ଼। ପୁରା ନା, ସେ ଯୋଉ ଇଏଟା ବଞ୍ଚିଛନ୍ତି। କେମିକାଲ ବସି ରଖାହେଇଛି ସବୁ, କେମିକାଲ ବସି ସବୁ ରଖାହେଇଛନ୍ତି। ଭିଡ଼ିଓଟା ଅନ୍ କରୁନୁ ଭାଇ। ସବୁଠୁ ଭୟଙ୍କର ବଡ଼ ବଡ଼ କଙ୍କାଳ, ମାନେ କଙ୍କାଳ କ'ଣ କହୁଛି, ସବୁଠୁ ବଡ଼ ଭାଇ କ'ଣ ମନେ ପଡ଼ୁନି ରେ, କୁମ୍ଭୀର, ସରି। କ'ଣ ଦେଖିବ ଭିତରକନିକା 6ଟା ହେଉଛି, ଦେଖିବା ଆମେ କେତେବେଳେ ଘରେ ପହଞ୍ଚୁଛୁ।
200 meters, turn right onto Bhitarkanika Road. Take the next right onto Bhitarkanika Road.
ଛୋଟ ବ୍ରିଜଟା ନାଇଁ? ଚଲ ଚଲ।
Continue for 22 kilometers.
ଭାଇ, ଯା ହଉ, ହୋଟେଲଟା ସଜେଇଛି। ଚଲ ଚଲ ଚଲ। ଏଇ ଗେଟ୍ଟା ଏବେ ବଡ଼ ବାଡ଼ିର ମାନେ କାଟିବ, ଆମର କ'ଣ କାଟିବ? ଚଲ ଚଲ ଚଲ।
ଦୂର ବାଟରୁ ଆସିଛନ୍ତି ରହିବାକୁ ନା। ରାଜନଗର ବଜାରରେ ପହଞ୍ଚିଗଲୁ। ଆଉ 60 କିଲୋମିଟର ପାଖାପାଖି ଆମ ଘର ପଡ଼ିଯିବ। ରାଜନଗର ତେଲ ଟାଙ୍କି, ତେଲ ପଡ଼ିଗଲା। ଏବେ ଚାଲିଲୁ ଆମେ ଘରକୁ। ବାଟରେ ଭେଟ ହେଲା ଗୋଟା କ୍ରିଷ୍ଣା ଡିଜେ। ଏ ବାହାଘର ବୋଧେ କାର ଗୋଟା ଆଉ ଚାଲିଛି ଆଉ। I love Kendrapara. ପ୍ରବଳ ଜାମ୍ରେ ଦେଖିକି ଚାଲ, ପ୍ରବଳ ଜାମ୍ ହେଲା।